ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ
ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଆମେ ନିଜେ ହିଁ ଆଣିଛୁ। ପୁରା ନର୍ମାଲ ଖାଇବା ଏକଦମ ପୁରା ଅଛି ନା, ପୁରା ଲୁଣି ମାଛରେ ଆଜି ପୁରା ସବୁ ଆଇଟମ୍ ହେଇଛି।
ଆଉ
ବେଶୀ କିଛି ରଖିନୁ। ହଁ, କେବଳ ମାଛ ସାଥିରେ ମୁଁ କହୁଛି। ଏଇଟା ହେଉଛି କି ମାଛ ମା କୁହାହୁଏ? ତାମ୍ପୁଡ଼ା ମାଛ। ଆପଣମାନେ ତ ଯଦି ଗାଁ ଗହଳିରେ ଥିବେ ଜାଣିଥିବେ। ପୁରା କଣ୍ଟା ମାଛଟା, ତାକୁ ପୁରା ମଚମଚ ହେଇକି ପୁରା ଭଜା ହେଇଛି। ତା ସାଙ୍ଗକୁ ହେଉଛି ଚକୋଲେଟ ପାଦରା ମାଛ କୁହାହୁଏ ନା ତାକୁ।
ଚକୋଲେଟ ପାଦରା।
ତାକୁ ପୁରା ଫ୍ରାଏ ଟାଇପର ହେଇଛି, ସୋରିଷ ବଟା, ପିଆଜ, ଟମାଟୋ ଦେଇକି। ଆଉ ତା ସାଙ୍ଗକୁ ଏଇଟା ତ ଆଣିନଥାନ୍ତୁ, ଯେହେତୁ ପଖାଳ ଖାଉଛୁ ଆଉ ଇଚ୍ଛା ନଥିଲା। ତଥାପି ଜଣେ ସାଙ୍ଗ କହିଥିଲେ, ତାଙ୍କ ନାଁ ହେଲା ମାମାଲି ଶିବାନୀ। ତ ସିଏ କହିଥିଲେ ଯେ ଆମ୍ବୁଲକୁ ମାନେ ଖାଇବା ପାଇଁ
ଦଳିକି ପଖାଳ ଖାଇବା ପାଇଁ। ଆମେ ଟିକେ
ତ ଆମେ ଟିକେ ଡାଇରେକ୍ଟ ଆମ୍ବୁଲ ଆଉ ଖାଇଲୁନି, ପଖାଳ ଯେହେତୁ ଖାଉଛୁ ସେଇପାଇଁ ଟିକେ ଆଳୁରେ ଦଳିକି ଆଣି ନେଇଛୁ। ଦି ଜଣ ଟିକେ ଟିକେ ଖାଇଦବା ଆଉ। ତ ହଉ ସାଙ୍ଗମାନେ,
ଆଇଟମଟା ତ ମାଛ ଅଛି।
ମାଛ ଅଛି, ଅବସ୍ଥା ଖରାପ, ଦି ଜଣ ଯାକ କେହି କଣ୍ଟା ଖାଇପାରୁନୁ। ବାକି ହଁ, ସେମିତି ଟିକେ ଦେଖି ଖାଇଦବା ଆଉ ନା। ତ ହଉ, ଭିଡ଼ିଓଟା ଷ୍ଟାର୍ଟ କରିବା। ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦେବା।
ସାଙ୍ଘାତିକ, ହଁ।
ହଁ, ରେଡ଼ି, 1, 2, 3, ଷ୍ଟାର୍ଟ। ଏଟାରେ ଟିକେ ପଖାଳର ପାଣି ଦେଇଦବା।
ମାଛ ତ ପୁରା ମଚମଚା ଭଜା ହେଇଛି, ତାକୁ ଆଉ କଣ୍ଟା କାଢ଼ା ହବନି। ଦେଖିବା। ଏ ମାଛକୁ ପୁରା ହାଲକା ଜାଳରେ ଖାଲି ଅଳ୍ପ ତେଲ ଦେଇ ଖାଲି ଭାଜି ଭାଜି ଦେଇଥିବ, ଜାନେ ପୁରା କଡ଼କଡ଼ିଆ ହେଇଯିବ ହେଲା। ତା କଣ୍ଟା ଆଉ କାଟତେ ହେବନି।
ଏଇଟା ଗୋଟେ ହେଇଛି ଆଉ ବଢିଆ ପାଗଟା ହେଇଛି। ଦେଖନ୍ତୁ ତ, କଞ୍ଚା ଲଙ୍କା କେମିତି ଦଳା ହଉଛି। କଣ୍ଟା।
ଭଜା ମାଛରେ କଞ୍ଚା ଲଙ୍କା ଦଳିକି ଖାଇବେ, ତାପରେ କହିବେ କମେଣ୍ଟ କେମିତି ଲାଗେ ହେଲା।
କଣ୍ଟା ମାଛ ହେଲେ କିସ ହେଲା, ମାଛଟା ମିଠା ଅଛି ନା। ହଉ, ଦେଖି ମୁଁ।
ଦେଖ, ଦଳି ଖାଅ।
ଅବଶ୍ୟ ଭଲ ଲାଗୁଛି।
ଏଇ ଦେଖ।
ମାଙ୍କର ପ୍ରିୟ, ମତେ ଦେଖିକି ଖାଇବାକୁ ପଡୁଛି। କଣ୍ଟା ଅଛି ନା?
ନା, କଣ୍ଟାଟା ପୁରା ଭାଜିକି ଚୁରି ଚାଲିଛି ଚୋବେଇଲା ବେଳକୁ।
ବାକି ଏଟା ଚକୋଲେଟ ପାଦରା। ଦେଖିବା, ଚକୋଲେଟ ଭଳିଆ ଲାଗୁଛି ନା ଲାଗୁନି।
ପୁରା ଗୋଟା ପାଦରା, ବହୁତ ମିଠା, ଖାଅ।
ପୁରା ଡେରି ମିଲ୍କ। ଆଳୁ ଚଟଣି ଦେଇଦେଲା ବେଳକୁ ପଖାଳ ପୁରା ଚାଲି ଯାଉଛି।
ବିଚ ହେଇଛି ଦେଖ, ହେଇ ଦେଖ। ବିଚ।
ମୁଁ ଯେତେବେଳେ ମାଛ ଗେଳଉଥିଲି ଦେଖିଥିଲି ସବୁ ମାଛରେ ବିଚ। ଦେଖୁଛନ୍ତି? ଆହା,
ହୁଁ ହୁଁ
କେତେ ବଡ଼ ବଡ଼। ଏଇ ଦେଖନ୍ତୁ।
ବଢ଼ିଆ ଲାଗେ। ମାମାଲି ଯୋଉ କହିଥିଲେ ସେ ଯୋଉ ଆମ୍ବୁଲ ଚଟଣି କରି ପଖାଳ, ଅବଶ୍ୟ ବଢ଼ିଆ, ମାନେ କମ୍ବିନେସନ୍ ବଢ଼ିଆ, କିନ୍ତୁ ଆଳୁ ଦେବାକୁ ଆହୁରି ବଢ଼ିଆ ଟେଷ୍ଟି।
ମୋର ତ ପୁରା ବିଚ ଏତେ ପ୍ରିୟ କହିହେବନି।
ଏ ତାମ୍ପୁଡ଼ା ମାଛରେ ଏତେ କଣ୍ଟା, ଏତେ କଣ୍ଟା।
ତେବେ କାଢ଼ି ଖାଉଛ କଣ୍ଟା? ମୁଁ ଦେଖ, ଆହା।
ମାରେ କଣ୍ଟା ପାଇଁ ଇଏ ଖାଇପାରନ୍ତିନି, ତାଙ୍କୁ ଏ ମାଛ ଏତେ ପ୍ରିୟ।
ଭଜା ହେଇଛି ନା? ହଁ, ଭଲସେ ଭଜା ହେଇଛି, ମାନେ ତା କଣ୍ଟା ବି ଚୁରି ଯାଉଛି ମାନେ ଦାନ୍ତରେ। କିନ୍ତୁ ତରକାରୀରେ ହବନି, କେବଳ ଭଜା।
ଖଟାରେ ହବନି।
ନା, ଖଟାରେ ଚୁବେଇ ହବନି।
ଆଜି ମାଙ୍କର ତରକାରୀ ଶେଷ।
ଅଛି।
ଏଇଟା ପାଟିରେ ପଡ଼ିଲା ଆଉ ପଖାଳକୁ ଚୋବେଇବାକୁ ପଡୁନି।
ନା, ବହୁତ ଟେଷ୍ଟି ହେଇଛି।
ଅଟୋମେଟିକ ଚାଲିଯାଉଛି। ଦେଖିଲେ ତ ସାଙ୍ଗମାନେ, ମୋର ମାଛ ପାଇଁ ଆଜି ମୁଁ ହାରିଗନି।
ଖାଇ ନାହାନ୍ତି, ମୋର ବି ପଖାଳ ଅଛି।
ମାଛ ଦେଖ ମୋର କେତେ।
ଯାହା ବି କୁହନ୍ତୁ, ପଖାଳଟା ଖାଇବା ଜବରଦସ୍ତ ହେଲା ପୁରା ଏ ତରକାରୀ ସାଙ୍ଗକୁ, ଏ ମାଛ ତରକାରୀ। ଏବେ ଯାହା ପଖାଳ ଖାଇଯିବା, ଆଉ ଶୀତ ପଡ଼ିବ ନା, ଟିକେ ପଖାଳ କମିଯିବ, ଖରାରେ ବସି ଖାଇବା ପାଇଁ ପଡ଼ିବ। ଏବେ ତ ଗରମ ବି ଛାଡୁନି, କାର୍ତ୍ତିକ ମାସ ମାନେ ଅଧା ହେଲାଣି ନା, ଗରମ ଛାଡୁନି।
ଗରମ, ବର୍ଷା, ବାତ୍ୟା କେହି ଛାଡୁନା।
କେହି ଛାଡୁନି। ସରିଲା, ନିତୁ ସାରି ସାରିଲେଣି, ଦେଖିଲେ।
ମୋର ଦେଖନ୍ତୁ ପଖାଳ ନାହିଁ। ହୁଁ ହୁଁ
ମାଛଟା ରହିଛି ତାଙ୍କର।
ମାଛଟା ରହିବି ଯିବ ଭାବୁଛି। କେବଳ ମୁଣ୍ଡ ପ୍ରିୟ ମୋର, ମୁଁ ମୁଣ୍ଡ ଖାଉଛି, ଏସବୁ ମାଛ।
ମାଛ ସବୁ ମୋ ପାଖ ଆସିଲା।
ଆଉ ତମ ମାନିଅଲି, ଆଉ ହାର ମାନିଅନି।
ପଖାଳ କିନ୍ତୁ ସାରି ଦେଇଛନ୍ତି ସେ।
ମାଛ ମୁଣ୍ଡଟା ଖାଲି ଖାଇଦିଅ। ପତ୍ର ପୋଡ଼ାଟା ବି ବଢ଼ିଆ ହେଇଥିଲା ନା?
ବହୁତ ବଢ଼ିଆ। ମୁଁ ତାଙ୍କୁ କହିଲି ମାଛଟା ଏଇଭଳିଆ ଶୁଖିଲା କରିବ ନା, ପଖାଳ ଖାଇବାକୁ ବଢ଼ିଆ ଲାଗିବ। ମୁଁ ତ ଅଲରେଡ଼ି ଜିତି ଯାଇଛି, ବାକି ତାଙ୍କ ମାଛଟା ଖାଉଛି ଆଉ ନା ନିତୁ?
ହଁ, ତୁମେ ଜିତି ଯାଇଛ। ଆହା।
ଆମ୍ବୁଲ ଚାଟୁଛନ୍ତି।
ପୁରା ବଢ଼ିଆ ହେଲା ଖାଇବାଟା। ଆଉ ଯେମିତି ଦେଖିପାରିଲେ, ମା ତ ଜିତିଲେ।
ସାଙ୍ଗମାନେ, ନିତୁ ଏ ମାଛ ଖାଆନ୍ତିନି, କିନ୍ତୁ ଶିଖିଗଲେଣି ଟିକେ ଟିକେ, ଖାଲି ଅଳ୍ପ ଟିକେ ଖାଇଛନ୍ତି।
ସେଇପାଇଁ ଖାଇଛି, ନହେଲେ ମୁଁ ଖାଇନି।
ଖାଆନ୍ତିନି ଏ ମାଛ।
ମାନେ ଖାଇନି କି ନାଇଁ ଖାଇ, ମାନେ ମୁଁ ଏଇ କଣ୍ଟା ପାଇଁ ଖାଉଥାଏନି ହେଲା, ଆଉ ଏତେ କଣ୍ଟା। ବାକି ଆଜି ଖାଇଛି।
ମୁଁ ଘରେ ରହିକି ମାନେ ରହି ରହି ଖାଇବି, ଚ୍ୟାଲେଞ୍ଜରେ ବସି ଖାଇବାଟା କଷ୍ଟ ହୁଏ ମତେ ଟିକେ। ମୁଁ ସବୁ ମାଛ ଖାଏ।
ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାହେଉଛି।
A few moments later.
ସାଙ୍ଗମାନେ, ଏବେ ତ ପାନିଶମେଣ୍ଟ ଭିଡ଼ିଓ ଆସିଗଲା। ନିତୁ ତ ପୁରା ମାନେ ଜିତିଗଲେ, ଜିତି ସରିଯାଇଥିଲା।
ପଖାଳଟା ସରିଗଲା। ମାଛଟା ମୁଁ ଜାଣେ ଖାଇପାରିବିନି ମୁଁ।
ହେଲେ ବି ଚ୍ୟାଲେଞ୍ଜ ମାନେ ତ
ଖାଇଛି, କିନ୍ତୁ ସେ ଯୋଉ ତାପୁଡ଼ା ମାଛ ଗୋଟେ ଖାଇଛି, ଆଉ ଗୋଟେରେ ଟିକେ ରହିଗଲା।
ଆଉ ମୁଁ ଜିତିଗଲି, ଆଉ ମୁଁ ତ ସବୁ ଖାଇଦେଲି, ଇଏ ତ ଟିକେ ରହିଗଲା, ମାଛ ମୋତେ ଦେଇଦେଲେ। ଆଉ ମୁଁ ଯେତେବେଳେ ଜିତିଛି, ସେ ହାରିଛନ୍ତି, ପାନିଶମେଣ୍ଟ ତ ନିଶ୍ଚୟ ଅଛି। ଆଉ ଜଣେ ସାଙ୍ଗ ମାନେ ସାଙ୍ଗର କମେଣ୍ଟ ଅନୁସାରେ ପାନିଶମେଣ୍ଟଟା ଆଣିଛି।
ତାଙ୍କ ନାଁ ହେଲା ଅପରାଜିତା ରାୟ। ତ ସିଏ କମେଣ୍ଟ କରିଥିଲେ ଯେ ଫାଳେ ଲେମ୍ବୁକୁ ଯିଏ ବି ପନିଶମେଣ୍ଟ ପାଉ, ଖାଲି ମତେ ନୁହେଁ, ଯିଏ ବି ପନିଶମେଣ୍ଟ ପାଉ, ଫାଳେ ଲେମ୍ବୁ ପାଟିରେ ଭରିଦବ, ଖାଇବେ।
ଚୁବେଇବେ ତାକୁ ବିନା ରିଆକ୍ସନରେ ଚୁବେଇବେ।
ମାନେ ଟୋଟାଲି ମୋର କିଛି ଏକ୍ସପ୍ରେସନ ଆସିବନି ଯେରକମ। ଆଉ ଲୁଣ ବି ଦିଆହବନି?
ନା, ଲୁଣ ବି ଦିଆହବନି, ଖାଲି।
ତେଣୁ ତାଙ୍କରି ଇଏରେ ପଡ଼ିଛି ଆଜି ଆଉ
ଆଜି ମୋର ବେଶୀ କହୁଥାନ୍ତି ନା ସେ ନୀଳାମ୍ବର ଭାଇ, ଦିଦି ହଉଛନ୍ତି ଆମର ପନିଶମେଣ୍ଟରେ ମାନେ ୱିନର।
ୱିନର।
ଆଜି ଦେଖିବା ୱିନର ହେଉଛି କି ଲୁଜର ହେଇଯାଉଛି।
ହଁ, ମୋ ହେଲେ ବି ମୁଁ ହେଇଥିନେ।
ମାଲୋ, ଏଇ ଖଟା ଆମ୍ବୁଲ ଫାମ୍ବୁଲ ଖାଇକି ଉଠିନି ଏବେ।
ନିଅ, ଫାଳେ ଲେମ୍ବୁ ଦେଇ ଟିକେ ଲୁଣ ଦେଇଥିଲେ ବି ଟିକେ ଟେଷ୍ଟ ଲାଗିଥାନ୍ତା। ଏ ଖାଲି ଲେମ୍ବୁ। ତଥାପି ସେ ଦେଖନ୍ତୁ ଆଉ ସେ ରିଆକ୍ସନ କରୁଛନ୍ତି କି କ'ଣ ଦେଖିବେ, ଆପଣମାନେ ଦେଖିବେ ଆଉ।
ହଉ, ଖାଇବା। ମାଲୋ, ଏ ଲେମ୍ବୁ ତ ଜାଣନ୍ତି, ପାତି ଲେମ୍ବୁ ନା କି ଲେମ୍ବୁ କୁହା ହୁଏ।
ପୁରା ଭର୍ତ୍ତି ରସ।
ପୁରା ଏତେ ରସ ଯେ କହିହେବନି। ଆଉ ଇଏ ପୁରା ପାଚିଲା ଲେମ୍ବୁ।
ହଁ, ନା ନା, ପାତି ଲେମ୍ବୁ ନୁହଁ, ଏଟା ଭଲ ଲେମ୍ବୁ। ଏଟା ପାତି ଲେମ୍ବୁ ତ ଲମ୍ବା ଏଟା।
ଓହୋ, ତାହେଲେ ଏଟା କାଗଜା ଲେମ୍ବୁ ନା କିସ କୁହା ହୁଏ।
ହଁ, ଏଟା ଯୋଉ କାଗିଜି ଲେମ୍ବୁ କୁହାହୁଏ।
ହଁ, ବାକି ପାଚିକି କେମିତି ଦେଖନ୍ତୁ, ତାହେଲେ ଭାବୁଥିବେ ରସ ମୁଁ ଯେ ଚିପି ଦେଇଥିବି ରସ ଖଳଖଳିକି ବାହାରିଯିବ, ମୋ ପାଟିକି ଯିବ।
ହଁ, ପୁରା ରସ ଭରପୁର।
ହଉ, ଚୁପା ଖାଇବାକୁ ନା କହିଛନ୍ତି, ରିଆକ୍ସନ କିଛି ଆସିବନି।
ହଁ ହଁ ହଁ, ହୁଁ, ମୋ ହେଇନଥାନ୍ତା ବୋଧେ।
ଧର ଏମିତି ହସିନି ଇଏ କରେ ଠିକ ଅଛି, ବାକି ଇ ଆଖି ଜାଣୁ ମନ
ଘିଟ ମାରି ଦଉଛନ୍ତି ସବୁ ରସ ଗୁଡା। କଣ ମିଠା ଲାଗୁଛି କି ଲେମ୍ବୁ? କିଛି ଦେଖଉନାହାନ୍ତି ରିଆକ୍ସନ। ମିଠା ଲାଗୁଛି କି?
ସରିଲା।
ଇଏ ମାଲୋ, ଦେଖ। ଦେଖିଲେ, ବିନା ରିଆକ୍ସନ ଲେମ୍ବୁ।
ଦେଖିଲେ, କିଛି ରିଆକ୍ସନ ଦେଲିନି, ଫାଳେ ଲେମ୍ବୁ ଖାଇଦେଲି।
ମୋ ଦ୍ଵାରା ହେଇନଥା।
ଚୋପାଟା ପୁରା ଆପଣମାନଙ୍କ ସାମ୍ନାରେ ଅଛି।
ସତ, ସେ ନୀଳାମ୍ବର ଯୋଉ ସାଙ୍ଗ କହିଛନ୍ତି, ସେ ଠିକ କହିଛନ୍ତି, ତମେ ୱିନର, ମାନେ ପନିଶମେଣ୍ଟ ୱିନର।
ଆଉ କହିଛନ୍ତି ଯେ ଭାଇ ସବୁବେଳେ ପନିଶମେଣ୍ଟରେ ଜିତୁଛନ୍। ନୀଳାମ୍ବର ଭାଇ କହିଛନ୍ତି ଯେ ଭାଇ କେବେ ମାନେ ଯେବେ ଭାଇ ଦିଦିଙ୍କୁ ପନିଶମେଣ୍ଟରେ ହାରେଇବେ, ସେବେ ଜାଣିବି ଯେ ଠିକ ଭାଇ ୱିନର।
ହୁଁ, ଓହୋ।
ସେ ତ ପନିଶମେଣ୍ଟ ପାଆନ୍ତ ନାହିଁ।
ସେ ତ ଥରେ ଅଧେ କେଇଠି ହାରୁଛି, ନହେଲେ ସେ ମାନେ ହାରୁନାହିଁ।
ତ ଦେଖିପାରିଲେ ସାଙ୍ଗମାନେ, ଏପର୍ଯ୍ୟନ୍ତ ବି ମୋ ରିଆକ୍ସନ କିଛି ଆସିଲାନି।
ହାରି ଯାଉଛି।
ତ ଆପଣମାନେ ଏଇଠୁ ଟିକେ ଆଉ ଚାଖିକି ଦେଖ ତାହେଲେ।
ମତେ ଲାଗୁଛି ଲେମ୍ବୁଟା ମିଠା ହେଇଥିବ ବୋଧେ। ନା।
ହଉ, ଚାଖ ଚାଖ, ଟିକେ ଖାଲି ଚାଖ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିଦେବେ ମୁଁ ଆଜି ୱିନର ହେଲି କି ଲୁଜର ହେଲି। ସମସ୍ତେ କହିବେ ହେଲା, ଟିକେ ବି ରିଆକ୍ସନ ନାହିଁ। ଆପଣ ତ ଦେଖିଥିବେ, ଏଇଠି ଦେଖନ୍ତୁ, ଟିକେରେ କେତେ ରିଆକ୍ସନ ବାହାରି ପଡ଼ିଲା।
ବହୁତ ଖଟା ଏ ଲେମ୍ବୁଟା ହେଇଛି ହେଲା। କେମିତି ଯେ ସେ ଖାଇଲେ ହେଇଛି।
ମାନେ ରସଟା ଏତେ ଜୋରେ ଇଏ, ମୁଁ ଖାଲି ଚୁବେଇ ଦେଇ ଘିଟି ଦେଇଛି।
ଦେଖିଲେ, ମୁଁ ପକେଇଦେଲି ନା। ସେ କହିଛନ୍ତି ମାନେ ଆପଣ ମାନେ ସେ କରିବେ ସେ ହେଲା, କିନ୍ତୁ ମୋର ହେଇନଥାନ୍ତା ବୋଧେ ଯଦି ମୋ
ମା ଖାଇଥିଲେ ଭଲସେ ଲେମ୍ବୁ ଆଚାରକୁ କଞ୍ଚା କଦଳୀ, ସେଇଟା ସେ ପନିଶମେଣ୍ଟକୁ
ସେଇଟା ମୋର ବଢିଆ ହେଇଥିଲା, ସତ କଥା। ମୁଁ ଖାଇଦେଇଥିଲି।
ବଢିଆ ସେ ଆକ୍ସେପ୍ଟ କରିଥିଲେ। ମୁଁ ସିନା ରିଆକ୍ସନ ଦେଲିନି, ହେଲେ ମୋ ଦାନ୍ତ ନା ପୁରା ଖଟା।
ହୁଁ ହୁଁ ହଁ, ଆଜି ତାଙ୍କ ଦାନ୍ତ, କାଲିକି ଆଉ ଦାନ୍ତ ବ୍ରଶ କରିବନି ହେଲା। ଦାନ୍ତ ପୁରା ସଫା ହେଇଛି ଲେମ୍ବୁ ଚୋପାରେ।
ନା ନା। ତ ହଉ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ।
ହୁଁ,
ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ନିହାତି।
ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସହିତ ସେୟାର କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ।
ବୁଝୁ।
ଆଉ ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ବହୁ ମାତ୍ରାରେ ଦେଖୁଛନ୍ତି, ସେୟାର କରୁନାହାନ୍ତି। ପ୍ଲିଜ୍ ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣ ବି ଦେଖିବେ ଆଉ ଆପଣଙ୍କ ସାଙ୍ଗମାନେ, ଘର ଫ୍ୟାମିଲି ସମସ୍ତେ ଦେଖିବେ।
ହୁଁ, ଆମେ ବି କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହବୁ। ହୁଁ,
ଆଉ ଆମେ ବି ନୂଆ ନୂଆ ଭିଡ଼ିଓ ଏମିତି ଆଣୁଛୁ, ଆଗକୁ ବି ଆଣୁଥିବୁ। ତ ହଉ, ଆଜି ପାଇଁ ଏତିକି ରହୁଛୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।